ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ଭିଡ଼ିଓକୁ। ଆଜି ଆମେ ତିଆରି କରିବାକୁ ଯାଉଛୁ ବହୁତ ସ୍ୱାଦିଷ୍ଟ ଘରୋଇ ଶୈଳୀରେ ଖାସି ପୁଣ୍ଟି। ଏହା ଏକ ପ୍ରଚଳିତ ନନଭେଜ୍ ବ୍ୟଞ୍ଜନ, ଯାହା ଗରମ ଭାତ ସହ ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗେ। ପ୍ରଥମେ ଆମେ ନେବା ତାଜା ଖାସି ପୁଣ୍ଟି। ଏହାକୁ ଭଲ ଭାବରେ ପାଣିରେ ଧୋଇ ସଫା କରିନେବା। ଏହି ଖାସି ପୁଣ୍ଟି ବହୁତ ଟାଣ ହୋଇଥିବାରୁ ଏହା ସିଝିବା ପାଇଁ ବହୁତ ସମୟ ନିଏ। ତେଣୁ ଆମେ ପ୍ରଥମେ ଧୁଆଯାଇଥିବା ଖାସି ପୁଣ୍ଟିକୁ ପ୍ରେସର କୁକରରେ ପାଣି ଆଉ ଲୁଣ ଦେଇ 2ଟି ସିଟି ମାରିଲା ପର୍ଯ୍ୟନ୍ତ ସିଝେଇବା। ଏବେ ଚୁଲିରେ କଡ଼େଇ ରଖି ସୋରିଷ ତେଲକୁ ଗରମ କରିବା ଏବଂ ଖଡ଼ା ମସଲା ହିସାବରେ ଆମେ ଅଧା ଚାମଚ ପାନମଧୁରୀ, ଡାଲଚିନି, ଲବଙ୍ଗ, ଗୁଜୁରାତି ଏବଂ ଜାଇତ୍ରୀ ନେବା। ତେଲ ଗରମ ହେଲା ପରେ ଖଡ଼ା ମସଲା ଏବଂ କଟା ପିଆଜ ପକାଇ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ଏବେ ଗୋଟେ ଟମାଟୋ, କିଛି ଭୁସୁଙ୍ଗା ପତ୍ର ଏବଂ କଞ୍ଚା ଲଙ୍କା ଦେଇ ପୁଣି ଭାଜିବା। ଟମାଟୋ ଭାଜି ହୋଇଗଲା ପରେ ଅଦା ରସୁଣ ପେଷ୍ଟ ପକାଇ ପୁଣି ଭାଜିବା। ଏବେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇ ମସଲାକୁ ଭଲ ଭାବେ କଷିବା। ଏବେ ମସଲା କଷା ହେଇଗଲାଣି, ସେଥିରେ ମିଟ୍ ମସଲା ଦେଇ ଭଲ ଭାବେ ମିଶାଇବା। ପୂର୍ବରୁ ସିଝା ହୋଇଥିବା ଖାସି ପୁଣ୍ଟିକୁ ମସଲାରେ ମିଶାଇବା। ଏବେ ଖାସି ପୁଣ୍ଟି ମସଲାରେ ଭଲ ଭାବେ ମିଶିଗଲା। 400 ml ପାଣି ଏବଂ ସ୍ୱାଦ ଅନୁସାରେ ଲୁଣ ଦେଇ ତାକୁ ଘୋଡ଼ାଇ ନେବା। 15 ମିନିଟ୍ ଘୋଡ଼ାଇଲା ପରେ ପ୍ରସ୍ତୁତ ହେଇଯିବ ଖାସି ପୁଣ୍ଟି। ଶେଷରେ କିଛି ଧନିଆ ପତ୍ର, ଗରମ ମସଲା ଦେଇ ତାକୁ ଭଲ ଭାବେ ଗୋଳାଇ ନେବା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବେ। ଆଉ ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ ମୁଁ ପ୍ରସ୍ତୁତ କରିଥିବା ସ୍ୱାଦିଷ୍ଟ ଖାସି ପୁଣ୍ଟି ଆପଣମାନଙ୍କୁ କେମିତି ଲାଗିଲା। ଟିଲ୍ ଦେନ୍ ଦେଖା ହେବ ମୋର ନ୍ୟୁ ଭିଡ଼ିଓରେ। Bye bye.